ନୂଆପଡ଼ାରେ ଆଜି ଶେଷ ପ୍ରଚାର। ସବୁ କଳବଳ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ ଦଳ। ପ୍ରଚାର ଶେଷ ଦିନରେ ଭିଡିଓ ଜାରି କରି ବିଜେପିକୁ ଟାର୍ଗେଟ କଲେ ବିଜେଡି ସଭାପତି ନବୀନ। ସେପଟେ ବିଜେପି ରାଜ୍ୟ ସଭାପତି କହିଲେ, ନୂଆପଡ଼ାର ବିକାଶ ପାଇଁ ଆମେ ପ୍ରତିବଦ୍ଧ। ନିର୍ବାଚନ ପ୍ରଚାର ଶେଷ ଦିନରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ଉଭୟ ବିଜେପି ଓ ବିଜେଡି। ପରସ୍ପର ବିରୋଧରେ ଆଣିଲେ ଅଭିଯୋଗ। ଏଆଇର ଅପବ୍ୟବହାର କରାଯାଉଥିବା କହିଲେ ଉଭୟ ଦଳର ନେତା। ବାଲି ଚାଲାଣକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ମୟୂରଭଞ୍ଜ ମୋରଡ଼ା ଥାନା ଠେଙ୍ଗାତାଣ୍ଡି ଗାଁର ଘଟଣା। ଟ୍ରାକ୍ଟର ଜବତ କରି ଥାନାକୁ ଆଣିବା ସମୟରେ ଅଟକାଇଲେ ଗ୍ରାମବାସୀ। ପୋଲିସ କର୍ମଚାରୀଙ୍କୁ 2 ଘଣ୍ଟା ଧରି ରଖିଲେ ଅଟକ। କଟକ ଭୁବନେଶ୍ୱରରେ ରହିଛି କେତେ ଅସୁରକ୍ଷିତ କୋଠା? ବକ୍ସି ବଜାର ଟ୍ରାଜେଡିରେ 3 ଜଣଙ୍କ ଜୀବନ ଯିବା ପରେ ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ, ଅସୁରକ୍ଷିତ କୋଠା ଭଙ୍ଗା ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.5। ସେପଟେ ଜାପାନରେ 6.7 ତୀବ୍ରତାର ଭୂମିକମ୍ପ ଅନୁଭୂତ। ସୁନାମି ଆଲର୍ଟ ଜାରି।